ହିନ୍ଦୋଳ ଏନ୍ଏସିରେ ନିର୍ବାହୀ ଅଧିକାରୀଙ୍କୁ ଅଧ୍ୟକ୍ଷାଙ୍କ ଦୁର୍ବ୍ୟବହାର, କର୍ମଚାରୀ ଅନଶନରେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷା ରୀନା ବେହେରାଙ୍କ ବିରୋଧରେ 12 ଜଣ ଦଳୀୟ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହାର ଜବାବରେ ଅଧ୍ୟକ୍ଷ ମଧ୍ୟ ହାଇକୋର୍ଟରେ ଏ ବିରୁଦ୍ଧରେ ପିଟିସନ ଦାୟର କରି ଷ୍ଟେ ଅର୍ଡର ଆଣିଥିଲେ। କାଉନସିଲର ଏବଂ ଅଧ୍ୟକ୍ଷାଙ୍କ ମଧ୍ୟରେ ଅନାସ୍ଥା ଡ୍ରାମା ଏହିପରି ଚାଲିଥିବା ବେଳେ ଆଜି ହିନ୍ଦୋଳ ଏନ୍ଏସିରେ ଆଉ ଏକ ଡ୍ରାମା ଦେଖିବାକୁ ମିଳିଛି। ଆଜି ଦିବା 11 ଘଟିକା ସମୟରେ ହିନ୍ଦୋଳ ଏନ୍ଏସି ସମସ୍ତ କର୍ମଚାରୀ ଅନଶନରେ ବସିଥିବାର ଦେଖିବାକୁ ମିଳିଥିଲା। ଖବର ଅନୁଯାୟୀ, ହିନ୍ଦୋଳ ଏନ୍ଏସିର କାର୍ଯ୍ୟକାରୀ ଅଧିକାରୀ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ଗଜାନନ ପ୍ରଧାନଙ୍କୁ ଅଧ୍ୟକ୍ଷାଙ୍କ ଅଶାଳୀନ ଦୁର୍ବ୍ୟବହାରକୁ ନେଇ ଧାରଣାରେ ବସିଥିଲେ।
ମୁଁ ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷା ରୀନା ବେହେରା। ନାଇଁ, ଏଇଟା ସେ ଯାହା କହିଛନ୍ତି ମିଛ କହିଛନ୍ତି। ମୁଁ ପ୍ରଥମ କଥା ହେଲା, ମୁଁ ଅଫିସକୁ ଆସିବା ଭିତରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱରେ ଥିବା ଗଜାନନ ସାର୍ଙ୍କୁ ଡାକିଲି, ଆମ ଜେଇକୁ ଡାକିଲି, ବସିକି ତାଙ୍କ ସାଙ୍ଗେ ଡିସ୍କସ୍ କଲି ଯେ ଆମର ଫନିରେ 15 ଲକ୍ଷ ଟଙ୍କା ଫେରିଗଲା, ଏମାନେ କାମ କଲେ ନାହିଁ। ବର୍ତ୍ତମାନ 5-6 କୋଟି ଟଙ୍କା ମୋ ହିନ୍ଦୋଳ ଏନ୍ଏସିରେ ପଡ଼ି ରହିଛି। ଜନସାଧାରଣଙ୍କର କାର୍ଯ୍ୟରେ କିଛି ଆସୁନାହିଁ। ଜନସାଧାରଣ ଏଠି ଅସନ୍ତୁଷ୍ଟ ଅଛନ୍ତି। ସେମାନେ ମୋତେ ତାଙ୍କ ୱାର୍ଡ଼ର କାମ ପାଇଁ ଆପ୍ଲିକେସନ୍ ମୋତେ ଦେଇଛନ୍ତି ଯେ ମ୍ୟାଡ଼ାମ୍, ଆମର ଏ କାମ ସବୁ ଗୁଡ଼ାକ ହେଉ। ସେଇଟା ବିଷୟରେ ମୁଁ ଡିସ୍କସ୍ କରିବା ପାଇଁ ତାଙ୍କୁ ଯେତେବେଳେ ମୁଁ ଡାକିଲି, ମୋତେ ଡାଇରେକ୍ଟ କହୁଛନ୍ତି ଯେ, ମୁଁ କହିଲି ଯେ ଆଜ୍ଞା, ଏତିକି ଟଙ୍କା ଅଛି, ତାର ଟେଣ୍ଡର ବାହାର କରାଯାଉ 16ଟି ୱାର୍ଡ଼ର। ସିଏ ମୋତେ ଡାଇରେକ୍ଟ କହୁଛନ୍ତି ଯେ ମୁଁ ତୁମ କଥା ଶୁଣିବିନି, ବର୍ତ୍ତମାନ ତୁମେ ଚେୟାରମ୍ୟାନ୍ ପାୱାରରେ ନାହଁ, ଯେତେବେଳେ କେସ୍ ଚାଲିଛି, ମୁଁ ତୁମ କଥା ଶୁଣିବିନି, ତେଣୁ ମୋ ଇଚ୍ଛା ଅନୁସାରେ ମୁଁ ଏଠି କାର୍ଯ୍ୟ କରିବି, ମୋ କାମରେ ତୁମେ ଇଣ୍ଟରଫେୟାର କରିବନି। ମୋତେ ସେ ଏଇଆ କହିଲେ। ତାପରେ ଯଦି ମୁଁ କହିଲି ଯେ ଏନ୍ଏସିରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ଜନସାଧାରଣଙ୍କ ଏଥିରେ ବେଶୀ କ୍ଷତି ହେଉଛି, ତେଣୁ ଏତିକି ହେଉଛି କଥା, ନହେଲେ ଆଉ ମୁଁ ତାଙ୍କୁ କୌଣସି ପ୍ରକାର ମିସବିହେଭ୍ କରିନାହିଁ। ନାଇଁ, ଷ୍ଟାଫ୍ ଉପରେ ତ ମୁଁ ସେମାନଙ୍କୁ କିଛି କହିନି। ସେମାନଙ୍କୁ ଡାକିଲି ମୁଁ ତାଙ୍କ ସହିତ ଡିସ୍କସ୍ କରିବା ପାଇଁ। ସେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ କଥାରେ ଯାଇକି ସେମାନେ ଏଇଟା ଷ୍ଟ୍ରାଇକ୍ କରୁଛନ୍ତି। ସେମାନଙ୍କୁ ବି ଆପଣ ପଚାରି ପାରନ୍ତି। ଯେତେବେଳେ ମୁଁ ଦାୟିତ୍ୱରେ ଅଛି, ତେଣୁ ମୋ ହିନ୍ଦୋଳ ଜନସାଧାରଣଙ୍କର କାମ ହେଇପାରୁନି ବୋଲି ମୋତେ ବହୁତ କଷ୍ଟ ଲାଗୁଛି। ସେଇଟା ତାଙ୍କୁ ଆଲୋଚନା କରିବା ପାଇଁ ଆସିଲେ ସେ ମୋତେ ଡାଇରେକ୍ଟ କହୁଛନ୍ତି ଯେ ତୁମେ ଚେୟାରମ୍ୟାନ୍ ନୁହଁ, ପାୱାରରେ ତୁମେ ନାହଁ, ତୁମେ ଏଠି ସିଟ୍ରେ ବସିପାରିବନି, ତୁମେ ଏଠୁ ବାହାର ଯାଅ। ସେ ମୋତେ ଏକ୍ଜିକ୍ୟୁଟିଭ୍ ଅଫିସର ଏଇଆ ନିଜେ କହୁଛନ୍ତି।
ଅଧ୍ୟକ୍ଷା ଶ୍ରୀମତୀ ରୀନା ବେହେରା ଟେଣ୍ଡର କାମକୁ ନେଇ ନିଜ ଚାମ୍ବର ଭିତରେ ନିର୍ବାହୀ ଅଧିକାରୀଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ପାଇଁ ଧମକ ଦେଇଥିଲେ। ଏହିସବୁ ଘଟଣା ସିସିଟିଭି ଫୁଟେଜରେ ଅଛି ବୋଲି ନିର୍ବାହୀ ଅଧିକାରୀ ତାଙ୍କ ମନ୍ତବ୍ୟରେ କହିଥିଲେ।
Gajanan Pradhan, Assistant Collector, Hindol sub collector office ଏବଂ ଇନଚାର୍ଜ ଏକ୍ଜିକ୍ୟୁଟିଭ୍ ଅଫିସର, ହିନ୍ଦୋଳ NAC। ସକାଳ 10:30ରେ ମୋତେ NAC chairman phone କଲେ, କହିଲେ ଆପଣ ଅଫିସ୍ ଟିକେ ଆସନ୍ତୁ ଏବଂ ଟେଣ୍ଡର ବିଷୟରେ ଡିସ୍କସନ୍ କରିବା। ତାପରେ ମୁଁ ଜେଇକି ନେଇକି ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କୁ ନେଇ ଡିସ୍କସନ୍ କରିଥିଲି। ଡିସ୍କସନ୍ ସମୟରେ ସବୁ ଡକୁମେଣ୍ଟାରୀ ରିକ୍ୱାରମେଣ୍ଟ ପାଇଁ ସବୁ ଷ୍ଟାଫ୍ଙ୍କୁ ଡିରେକ୍ସନ୍ ଦେଲି। ସେମାନେ କହିଲେ ମୋତେ ଆମକୁ କିଛି ସମୟ ଦରକାର। ମୁଁ କହିଲି ଠିକ୍ ଅଛି, ଯଦି କିଛି ସମୟ ଦରକାର ଆପଣମାନେ ଡକୁମେଣ୍ଟ ରେଡ଼ି କରନ୍ତୁ। ଯେହେତୁ ମୁଁ ଦୁଇଟା ଅଫିସରେ ଚାର୍ଜ, ଦୁଇଟା ଅଫିସରେ କାମ କରୁଛି, ସବ୍ କଲେକ୍ଟର ଅଫିସରେ କାମ କରିବି ପ୍ଲସ୍ NAC ଅଫିସରେ ବି କାମ କରିବି, ତେଣୁ ମୁଁ ସବ୍ କଲେକ୍ଟର ଅଫିସ୍ ଯାଉଛି। ଡକୁମେଣ୍ଟ ରେଡ଼ି ହେଲା ପରେ ଟେଣ୍ଡର ପାଇଁ ଫର୍ଦର ପ୍ରୋସେସ୍ ଷ୍ଟାର୍ଟ କରିବା। କିନ୍ତୁ ଏହି ସମୟରେ NAC chairperson କହିଲେ ମୁଁ ଆପଣଙ୍କଠୁ ଯିବାକୁ ଦେବି ନାହିଁ। ମୋତେ ସେ ହାଉସ୍ ଆରେଷ୍ଟ କରିବା ଟାଇପ୍ର ବ୍ୟବହାର କରିଥିଲେ ଏବଂ ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ହାବିସ୍ କର୍ପସ୍, ତାର ସେ ଭାଇଲେସନ୍ କରି ମୋତେ ସେଠି ଫିଜିକାଲ କନଫାଇନ୍ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମୁଁ କହିଲି ମ୍ୟାଡ଼ାମ୍ ଦେଖନ୍ତୁ, ତାଙ୍କୁ ବିନୟ ସହିତ କହିଥିଲି, ମ୍ୟାଡ଼ାମ୍ ଦେଖନ୍ତୁ, ଏଇଟା ଠିକ୍ ନୁହେଁ। ଯେହେତୁ ମୁଁ ଅଲରେଡ଼ି ଦୁଇଟା ଅଫିସରେ କାମ କରୁଛି, ମୋତେ ଦୁଇଟା ଅଫିସ୍ ଦେଖିବାକୁ ପଡ଼ିବ। ଆପଣ ଡକୁମେଣ୍ଟ ଫାଷ୍ଟ ରେଡ଼ି କରନ୍ତୁ। ଷ୍ଟାଫ୍ମାନଙ୍କୁ କହିଥିଲି। ଡକୁମେଣ୍ଟ ରେଡ଼ି କଲା ପରେ ମୁଁ ଏଠୁ ଆମ ଅଫିସ୍ କିଛି କାମ ସାରି ପୁଣି ଏ ଅଫିସ୍ ଆସିବି ଏବଂ ଟେଣ୍ଡର ପାଇଁ ଯାହା ଯାହା କାମ କରିବା କଥା ପୁଣି ଟେକଅପ୍ କରାଯିବ। ତାପରେ ସେ କହିଲେ ଆପଣ ଏଠି ସବୁ ମନ ଇଚ୍ଛା କାମ କରନ୍ତୁ। ମୁଁ କହିଲି ମ୍ୟାଡ଼ାମ୍, କିଛି ମନ ଇଚ୍ଛା କାମ କରୁନି। ଏକ୍ଜିକ୍ୟୁଟିଭ୍ ଅଫିସରର ଅଧୀନରେ ଯେତିକି କାମ ଅଛି ସେ କରୁଛନ୍ତି। କାଉନସିଲର କୌଣସି କାମ ସେ ଏନକ୍ରୋଚମେଣ୍ଟ କରୁନାହାନ୍ତି। ସେ ତାଙ୍କର ଯାହା ରୁଲ୍ ରେଗୁଲେସନ୍ ଫଲୋ କରି କରୁଛନ୍ତି। ତାପରେ ସେ କହିଲେ ଆପଣ ଏଠି ଯାଇପାରିବେ ନାହିଁ। ମୁଁ କହିଲି ଏଠି ଯିବି ମୁଁ, ସେ ଅଫିସ୍ କାମ କରିବାର ଅଛି। ଅଦରୱାଇଜ୍ ସେ ଅଫିସରେ ଶହ ଶହ ଲୋକ ଏଠି ଆଫିଡେଭିଟ୍ ପାଇଁ ଠିଆ ହେଇଥିବେ।
ତାଙ୍କର ଏମିସ୍ କେସ୍ ପାଇଁ ଠିଆ ହେଇଥିବେ ଏବଂ ତାଙ୍କର ବହୁତ କାମ ଅଛି, ତାଙ୍କର ବହୁତ ଗ୍ରିଭାନ୍ସ ଅଛି। ଆଜି ସୋମବାର ବି ବହୁତ ଗ୍ରିଭାନ୍ସ ଅଛି, ମୋତେ ସେଟା ସଲ୍ଭ କରିବାକୁ ପଡ଼ିବ। ଏଠି ବସିଲେ ମୋତେ ହେବନି। କହିଲେ, ନା ନା, ଆପଣ ଯାଇପାରିବେ ନାହିଁ। ତାପରେ ମୁଁ ପଳେଇ ଆସିଥିଲି। ପଳେଇ ଆସିଲା ପରେ ସେ ସେଇଠୁ ମୋତେ କହିଲେ, ମାଡ଼ କ'ଣ ଆପଣ ବାଡ଼େଇବି, ଆପଣ କି ଅଫିସର, ତୁ କି ଅଫିସର, ତୋତେ ବାଡ଼େଇ ବାଡ଼େଇ ତ ବାଡ଼େଇକି ଅବସ୍ଥା କରି ତୋତେ ମାରିଦେବି, ତୁ କ'ଣ ଜାଣିଛୁ? ତାର CCTV footage ବି ମୋର ଅଛି ଏଠି। ତାପରେ ଏମିତି ଖରାପ ଅନପାଲେଟେବଲ୍ ଲାଙ୍ଗୁଏଜ୍ ମୁଁ କେବେ ଜୀବନରେ ଶୁଣିନି। ସେଇଭଳିଆ ଏତେ ଖରାପ ଖରାପ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି। ଏବଂ ତାର ପ୍ରତିବାଦରେ ଆମ ଷ୍ଟାଫ୍ ମାନେ, ଯେହେତୁ ଷ୍ଟାଫ୍ ମାନେ ସେ ପୂର୍ବରୁ ବି ସବୁବେଳେ ମିସବିହେଭ୍ କରନ୍ତି, ଏବେ ବି ମିସବିହେଭ୍ କରୁଛନ୍ତି। ସବୁବେଳେ ତାଙ୍କ ଫିଲ୍ଥ ଲାଙ୍ଗୁଏଜ୍ ୟୁଜ୍ କରିକି ସମସ୍ତଙ୍କୁ ଗୋଟେ ମ୍ୟାନ୍ ହ୍ୟାଣ୍ଡେଲ୍ କରୁଛନ୍ତି। କିନ୍ତୁ ସମସ୍ତେ ବର୍ତ୍ତମାନ ଅତିଷ୍ଠ ହୋଇପଡ଼ିଲେଣି। କିନ୍ତୁ ସମସ୍ତେ ବର୍ତ୍ତମାନ ସେପଟେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି।
ଏପଟେ ଅଧ୍ୟକ୍ଷା କୌଣସି ପ୍ରକାରର ଖରାପ ବ୍ୟବହାର ନିର୍ବାହୀ ଅଧିକାରୀଙ୍କୁ କରିନାହାନ୍ତି, କେବଳ ଟେଣ୍ଡର କାର୍ଯ୍ୟ ବିଷୟରେ ପଚାରିଥିଲେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ହିନ୍ଦୋଳ ଏନ୍ଏସି ଗଢ଼ା ହେବାର ଦୀର୍ଘ 7 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରାୟ ସମୟରେ କିଛି ନା କିଛି ଡ୍ରାମା ଦେଖିବାକୁ ମିଳୁଛି। ହିନ୍ଦୋଳ ଏନ୍ଏସିର ଏହିପରି ଛକାପଞ୍ଝା ଡ୍ରାମା କେବେ ସରିବ, ତାହା ଏକ ପ୍ରଶ୍ନବାଚୀ। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆମର ଯିଏ ଆମର ଅଥରିଟି, ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ତାଙ୍କୁ ଏକ ପ୍ରକାର ଅସମ୍ମାନ କରାହେଇଛି। ଆମେ ସେ ଅସମ୍ମାନ ବିରୁଦ୍ଧରେ ଆମେ ବର୍ତ୍ତମାନ ସବୁ ଏକତ୍ରିତ ହେଇକରି ଆମର ଅଧ୍ୟକ୍ଷ ମହୋଦୟ।
ଅସମ୍ମାନ କିଏ କରିଛନ୍ତି? ଅଧ୍ୟକ୍ଷ କରିଛନ୍ତି।
ଆଜ୍ଞା।
ଆପଣ ଏଠି କେତେ ସମୟ ହେଲା ଧରି ବସିଛନ୍ତି?
ଆମେ ବର୍ତ୍ତମାନ ଅଧଘଣ୍ଟା ହେଲା ହେଇଗଲାଣି।